ହ୍ୟାଲୋ ଏଭ୍ରିୱାନ୍, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ବର୍ଷା ଗୁଡ୍ ଲାଇଫ୍ର। ଆଜି ଆମେ ଚାଲିଲୁ ମାର୍କେଟ। ଟିକେ ଦୋସା ଖାଇବାକୁ ଇଚ୍ଛା ହେଲା ତ ଦୋସା ଖାଇବାକୁ ଯାଉଛୁ। ଭାଇନା ଆସିଛନ୍ତି ଆଉ ଦିଦି, ମୁଁ, ପୁପୁ। ୱେଟିଂରେ ସମସ୍ତେ ଦୋସା ଖାଇବା ଲାଗି। ହୋଟେଲ ଅମୃତ ଆମେ ଆସିଛୁ। ତାର ମେନୁ ବି ଲେଖା ହେଇଯାଇଛି, କେଉଁଠି କେତିକି କ'ଣ ପେମେଣ୍ଟ, କେଉଁଟା କେମିତି କ'ଣ। ଆଉ ଦୋସା ବି ଆସିଗଲା ଆମର। ଅମୃତର ଦୋସାଟା ତ ବହୁତ ଟେଷ୍ଟି ଥିଲା। ସବୁବେଳେ ମୁଁ ଏଇଠୁ ଖାଏ, ବହୁତ ହିଁ ଟେଷ୍ଟି ୟାର ଅଛି ଖାଇବାଟା। ଦେଖାହେଉଛି ବି ଭଲ, ସେ କିଛି ବି କଲର୍ କି କିଛି ବି ନାହିଁ। ଦୋସା ଖାଇସାରି ଆମେ ଟିକେ ବାହାରିଲୁ। ଏବେ ଦେଖନ୍ତୁ, ସେ ଦୋସା କରୁଛନ୍ତି ସେ ଭାଇ। ଟିକେ ଗୁପଚୁପ୍ ଖାଇବା ଇଚ୍ଛା ହେଲା ତ ଗୁପଚୁପ୍ ଖାଇବା ଲାଗି ଦିଦି ଆଉ ମୁଁ ଆସିଲୁ ସେ ଅଙ୍କଲଙ୍କ ପାଖକୁ। ସେ ତାଙ୍କ ଗୁପଚୁପଟା ବି ଭଲ ଟେଷ୍ଟି ଅଛି। ସବୁବେଳେ ବି ଏଠୁ ଆସିକି ଖାଉ। ଚାରୁ ପାଣିଟା, ମସଲାଟା ବି ଭଲ କରନ୍ତି ସେ। ଗୁପଚୁପ୍ ଦେଖନ୍ତୁ କେତେ ଭାବରେ ଆସିଗଲା, ଟେଷ୍ଟି ଟେଷ୍ଟି ଗୁପଚୁପ୍। ତ ଲୋଭ ନ ସମ୍ଭାଳି ପାରି ଖାଇଦେଲି। ଆଉ ଦିଦି ବି ଏଇଠି ଦେଖନ୍ତୁ ଖାଉଛି। ସାଙ୍ଗ ହେଇ ଗୁପଚୁପ୍ ଖାଇସାରି ଏବେ ଆମେ ଘରକୁ ଆସୁଛୁ। ଆଉ ନିକୁନକୁ ଏବେ ଅଜା କାଖେଇଛନ୍ତି, ମାନେ ଡାଡ଼ି କାଖେଇଛନ୍ତି। ସେ ତ କାହା ପାଖକୁ ଯିବନି, ଡାଡ଼ି ଥିଲେ ସେ କାହା ପାଖକୁ ଯିବନି। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆପଣଙ୍କୁ କେମିତି ଲାଗିଲା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ। କମେଣ୍ଟରେ କହିବେ କେମିତି ହେଇଛି ଆଜିର ବ୍ଲଗ୍ ମୋର।